ଶ୍ରୀମଦ୍ଭାଗବତେ ମହାପୁରାଣାୟ ନମଃ ଷଷ୍ଠ ଅଧ୍ୟାୟ। ଷଷ୍ଠେ ନାରଦ ପୂର୍ବଜନ୍ମ ବୃତ୍ତାନ୍ତ କରନ୍ତି ବଖାଣ। ସୁତ ଉବାଚ। ଏମନ୍ତେ ନାରଦଙ୍କ ବାଣୀ ସେ ସତ୍ୟବତୀ ସୁତ ଶୁଣି। ନାରଦ ଜନ୍ମ କର୍ମ ଯେତେ ହରିଙ୍କି ଭଜିଲେ ଏ ସର୍ବକଥା ଜାଣିବାରେ। ପୁଣି ପୁଛିଲେ ଆରବାରେ। ବ୍ୟାସ ଉବାଚ। ଥିଲେ ସନ୍ନ୍ୟାସୀ ଯେତେ ଦିନ ତୁମ୍ଭକୁ କଲେ ମନ୍ତ୍ରଦାନ। ସନ୍ତୋଷେ ଦେଇ ମନ୍ତ୍ର ଦୀକ୍ଷା ଗମିଲେ ଯେସେ ତାଙ୍କ ଇଚ୍ଛା। ତଦନନ୍ତରେ କଲ କିସ ତୁମ୍ଭର ପ୍ରଥମ ବୟସ। ଜନ୍ମ ସଞ୍ଚୟ ପ୍ରଜାପତି ବାଳୁତ କାଳୁ ଯେତେ ଗତି କରି ବଞ୍ଚନ୍ତି ପ୍ରାଣୀ ସର୍ବେ। ତୁମ୍ଭେ ବଞ୍ଚିଲ କେଉଁ ଭାବେ? କାଳ ପ୍ରବେଶେ ମୁନିବର କେନେ ଛାଡ଼ିଲ କଳେବର। ପୂର୍ବକଳ୍ପର ଏ ବିଚାର କିରୂପେ ହେଲେ ଜାତି ସ୍ମର। ତୁମ୍ଭର ଜ୍ଞାନ ଦେହେ ଅନ୍ତେ କାଳ ନ ହରିଲେ କେମନ୍ତେ। ନାରଦ ଉବାଚ। ଶୁଣହ ମୁନି ସୁଚେତା ମୋ ଜନ୍ମ କର୍ମର ବାରତା। ମୋତେ ପରମ ଜ୍ଞାନ ଦେଇ ବିପ୍ର ଯେ ଗଲେ ପଥ ବାହି। ମୁଁ ପୁଣି ପ୍ରଥମ ବୟସେ ମୁନିଜନଙ୍କ ଉପଦେଶେ। ଦିନ ବଞ୍ଚଇ ମାତା କୋଳ ମନ ମୋ କୃଷ୍ଣ ପାଦ ତଳେ। ମୋର ଜନନୀ ବିପ୍ର ଘରେ ସେବକୀ ପଣେ ଦିନ ହରେ। ସେବଇ ବିପ୍ର ଘରେ ନିତ୍ୟେ ନଥାଇ ଆପଣା ଆୟତେ। ଏକଇ ପୁତ୍ର ତାର ମୁହିଁ ସେ ମତେ ଦଣ୍ଡେ ନ ଛାଡ଼ଇ। ସ୍ନେହ ପୋଷଇ ନୀତି ନୀତି ମୋ ତହୁଁ ନାହିଁ ଅନ୍ୟ ଗତି। ମୋର ନିମିତ୍ତେ ଭିକ୍ଷା ଅନ୍ନ ବହୁତ କଳ୍ପେ ତାର ମନ। ସେ ବା ପାଇବ ଅନ୍ନ କାହିଁ ବ୍ରାହ୍ମଣ ଘରେ ଯା ମିଳଇ। ମତେ ଭୁଞ୍ଜଇ ଅବଶେଷ ମୋର ଜନନୀ କରେ ଗ୍ରାସ। ସଂସାର ଈଶ୍ୱର ଆୟତେ କାଷ୍ଠ ପିତୁଳି ଯେହ୍ନେ ହସ୍ତେ। ଜନନୀ ସ୍ନେହେ ବନ୍ଧ ହୋଇ ମୁଁ ସେ ବ୍ରାହ୍ମଣ ଘରେ ଥାଇ। ନ ଜାଣେ ଦିଗ ଦେଶ କାଳେ କେବଳ ଗୁରୁ ପଥ ଭାଳେ। ବାଳକ ପଞ୍ଚମ ବରଷ ବଞ୍ଚଇ ଜନନୀର ପାଶ। ମୋର ଜନନୀ ଏକ ଦିନେ ବ୍ରାହ୍ମଣ ଘରେ ଗୋଦୋହନେ। ଧେନୁ ଦହନ୍ତେ ପଥେ ବସି ସର୍ପେ ମିଳିଲା ବେଗେ ଆସି। ଦୈବ ଯୋଗେ ସେ ଦଂଶିଲା ତକ୍ଷଣେ ଜନନୀ ମୋ ମଲା। ମୁହିଁ ମାତାଙ୍କୁ ଅଗ୍ନି ଦେଇ ଭାଳଇ ଚଉ ଦିଗ ଚାହିଁ। ତାର ମରଣ ମୋ କଲ୍ୟାଣ ମଣିଲି କଲେ ଭଗବାନ। ବିପ୍ରଙ୍କ ତହିଁ ମୋର ମନ ନିତ୍ୟ ଭାଳଇ ଛନ ଛନ। ତାହାଙ୍କୁ ଭେଟିବାର ଅର୍ଥେ ଗଲି ଉତ୍ତର ଦିଗେ ପଥେ। ଅନେକ ପୁର ନଗ୍ର ଗ୍ରାମେ ବିପ୍ରଙ୍କୁ ଖୋଜି ପଥ ଶ୍ରମେ। ଖେଟ ଖର୍ବଟ ବାଟି ବନେ ଦୁର୍ଗମ ପର୍ବତ କାନନେ। ପବିତ୍ର ଜଳେ ପୁଣ୍ୟତୀର୍ଥେ ଦେବେ ବସନ୍ତି ଯହିଁ ନିତ୍ୟେ। ଉତ୍ତମ ସରୋବର ବନେ ହଂସ ସାରସ ମୃଗଶ୍ୱାନେ। ପୁଣି ମିଳିଲା ଘୋର ଦେଶେ ପୂରିତ ନଳ କୁଶକାଶେ। ହସ୍ତି ସେବିତ ବନ ଆଦି ଯେ ସ୍ୱର୍ଣ୍ଣ ଚିତ୍ର ପୁଣ୍ୟ ନଦୀ। ବାଉଁଶ ଲତା ଗୁଳ୍ମସାର ଦିଶଇ ଘୋର ଭୟଙ୍କର। ସର୍ପ ଭଲ୍ଲୁକ ଶିବାଗୃହେ ବନେ ଭ୍ରମଇ ଏକା ଦେହେ। ଏମନ୍ତେ ଭ୍ରମୁ ଘୋର ପଥେ ଶ୍ରମେ ପିପାସା ବିଭୁକ୍ଷିତେ। ଏମନ୍ତେ ଯାଉଁ ପଦେ ପଦେ ଶ୍ରମେ ପଶିଲି ନଦୀ ହ୍ରଦେ। ଶୀତଳ ବାରି ସ୍ନାନ ପାନ କରନ୍ତି ଗଲା ମୋର ଶ୍ରମ। ନିର୍ଜନ ବନେ ନଦୀ କୂଳେ ବସି ଅଶ୍ୱତ୍ଥ ତରୁମୂଳେ। ଯେ ରୂପେ ମୁନିଙ୍କ ବଚନେ ଆତ୍ମାରେ ଆତ୍ମା ଅବଧାନେ। କୃଷ୍ଣର ପାଦ ପଦ୍ମଯୁଗେ ଧ୍ୟାନ ମୁଁ କଲି ଅନୁରାଗେ। ଉତ୍କଣ୍ଠା ଗଦ ଗଦ ବଚନ ଅଶ୍ରୁ ଜଳରେ ନେତ୍ରେ ପୂର୍ଣ୍ଣ। ତକ୍ଷଣେ ପରମ ଆନନ୍ଦେ ହରି ବିଜୟେ ମୋର ହୃଦେ। ଅତ୍ୟନ୍ତ ପ୍ରେମ ଭରେ ଦେହେ ଉଦ୍ଗମ ହେଲେ ତନୁରୁହେ। ଆନନ୍ଦ ସାଗର ବୁଡ଼ିଲି ଭୟ ଉଭୟ ଲୋକ ନ ଜାଣିଲି। ରୂପେ କି ଦେବା ପଟାନ୍ତର ମନ ବଚନ ଅଗୋଚର। ନ ଦେଖି ପୁଣି ତତକ୍ଷଣେ ବ୍ୟାକୁଳ ଚିତ୍ତ କରଷଣେ। ପୁଣି ରହିଲି ଦୃଢ଼ ଚିତ୍ତେ ସେ ରୂପ ଦେଖିବା ନିମନ୍ତେ। ସେ ହରି ହୋଇଲେ ଅନ୍ତର ଦିଶିଲା ଘୋର ଅନ୍ଧକାର। ବାହୁଡ଼ି ଚାହିଁଲି ବାହାରେ ଦିଶ ଆକାଶ ଅଭ୍ୟନ୍ତରେ। ଭିତରେ ବାହାର ନ ପାଇ ଆକୁଳେ କମ୍ପେ ମୋର ଦେହି। ଏମନ୍ତେ ଅନ୍ତରୀକ୍ଷ ବାଣୀ କିବା ଅମୃତ ତରଙ୍ଗିଣୀ। ମନ ବଚନ ଅଗୋଚର ସ୍ୱଭାବେ ଗମ୍ଭୀର ସୁସ୍ୱର। ପ୍ରସନ୍ନ କଲା ମୋର ମନ ଶୁଣିଲି ଆକାଶ ବଚନ। ଏ ଜନ୍ମେ ଦେଖିବୁ ତୁ କାହିଁ ମୋହର ଆଦି ଅନ୍ତେ ନାହିଁ। କୁଯୋଗୀ ଜନଙ୍କର ଚିତ୍ତ କର୍ମ ବାସନାରେ ଜଡ଼ିତ। ଯାବତ ଶୁଭାଶୁଭ କର୍ମେ ଚିତ୍ତ ଆକର୍ଷେ ମତ ଭ୍ରମେ। ସେ ମତେ ପାଇବେ କେମନ୍ତେ କର୍ମ ଆବରି ନାନା ମତେ। ମୋର ସେବକ ସେବା ଫଳେ ତୁ ଯେ ବଞ୍ଚିଲୁ ସାଧୁ ମେଳେ। ତେଣୁ ଦେଖିଲୁ ମତେ ବଳେ ପ୍ରକାଶ ହୃଦୟ କମଳେ। ମୁଁ ଯାର ଚିତ୍ତେ ନିତ୍ୟ ଥାଇ ତା ହୃଦେ ଅମଙ୍ଗଳ କାହିଁ। ଏବେ ସାଧୁଙ୍କ ସେବା କରି ଦୀର୍ଘ ଜୀବନ ଦେହେ ଧରି। ଦୃଢ଼ ଭକତି ମୋର ପାଦେ ଚିତ୍ତେ ପ୍ରସାରୁ ଅପ୍ରମାଦେ। ଏ ଦେହ ଛାଡ଼ି ମୋର ଧ୍ୟାନେ ଅନ୍ତେ ମିଳିବୁ ମୋ ଭୁବନେ। ମୋର ବିଷୟେ ତୋର ମତି କେବେହେଁ ନୋହି ତ ଦୁର୍ଗତି। ସୃଷ୍ଟି ସୃଷ୍ଟି ପ୍ରଳୟ ବାଧା ଯେତେ କେବେ ନ ଲାଗିବ ତତେ। ମୋ ଅନୁଗ୍ରହ ହେଉ ଜ୍ଞାନ। ଏମନ୍ତେ ଆକାଶ ବଚନ ସ୍ୱଭାବେ ଶୁଭେ ଅନ୍ତରୀକ୍ଷେ। କେ ତାହା ଦେଖିବ ପ୍ରତ୍ୟକ୍ଷେ। ସ୍ୱଭାବେ ରୂପ ନାହିଁ ଯାର, ମହାମହିମା ନିର୍ବିକାର। ସେ ବାଣୀ ଶୁଣ ଚିତ୍ତେ ସ୍ଥିରେ। ପ୍ରଣାମ କଲି ତା ପୟରେ। ମୋର ଜୀବନ କୃତକୃତ୍ୟ ଶୁଣ ହେ ସତ୍ୟବତୀ ସୁତ। ସେ ବିନୁ ନ ଜାଣଇ ଆନ, ମୋ ସର୍ବଗତି ଭଗବାନ। ଲାଜ ଭୟକୁ ପରିହରି ହୃଦେ ଗୋବିନ୍ଦ ନାମ ଧରି। ଅନନ୍ତ ନାମ ଗୁଣ ଯେତେ ଚିତ୍ତେ ସୁମରି ଅବିରତେ। ଭୂମି କରଇ ପର୍ଯ୍ୟଟନ ବିଗତ ରାଗ ତୁଷ୍ଟ ମନ। ମଦ ମତ୍ସରେ ମାନ ତେଜି କୃଷ୍ଣ ଚରଣ ଦୃଢ଼େ ଭଜି। ଏମନ୍ତେ ଭ୍ରମୁ ଅନୁଦିନ ନିର୍ମଳ ହୋଇଲା ମୋ ମନ। ଏମନ୍ତେ ମରଣ ନିୟତି କାଳ ହୋଇଲା ଉପଗତ। ଚଞ୍ଚଳେ ସ୍ଫୁରେ ମୋର ମନେ ତଡ଼ିତ ଯେହ୍ନେ ନୀଳଘନେ। ଦିବ୍ୟ ସ୍ୱରୂପ ମୁହିଁ ଦେଖେ ତକ୍ଷଣେ ଶରୀର ଉପେକ୍ଷି। ଆନନ୍ଦେ କୃଷ୍ଣ ଅନୁଗ୍ରହେ ଶୂନ୍ୟ ଗମିଲି ଦିବ୍ୟ ଦେହେ। କଳ୍ପାନ୍ତେ ଦିନ ପ୍ରଳୟରେ ଏ ସୃଷ୍ଟି ଦେଖିଣ ଉଦରେ। କ୍ଷୀର ଜଳଧି ମଧ୍ୟେ ସ୍ଥିତ ଅନନ୍ତ ଶୟନେ ଅଚ୍ୟୁତ। ପଶିଲି ତାର ଅଭ୍ୟନ୍ତରେ ନିର୍ଲେପ ନିର୍ମଳ ଶରୀରେ। ଯେବେ ସହସ୍ର ଯୁଗ ଗଲା ଶୟନୁ ଅନନ୍ତ ଉଠିଲା। ତକ୍ଷଣେ ବ୍ରହ୍ମରୂପ ଧରି ଭୂମି ଭିଆଇ ସୃଷ୍ଟି କରି। ମରୀଚି ଆଦି ସପ୍ତସୁତ ବ୍ରହ୍ମା ମନରୁ ହେଲେ ଜାତ। ମୁହିଁ ହୋଇଲି ତାଙ୍କ ସଙ୍ଗେ ସମ୍ଭୂତ ବିଧାତାର ଅଙ୍ଗେ। ବାହ୍ୟ ଅନ୍ତରେ ଦୃଢ଼ବ୍ରତେ ଏ ତିନି ଲୋକେ ଭ୍ରମେ ନିତ୍ୟେ। ବିଷ୍ଣୁର ଭାବେ ଭ୍ରମେ ନୀତି ମୋହର ଅବ୍ୟାହତ ଗତି। ବିଷ୍ଣୁ ଭକତି ଭାବ ବଳେ ମୁହିଁ ଗମଇ ଅନ୍ତରାଳେ। ଦେବଙ୍କ ମଧ୍ୟେ ମୁହିଁ ଥାଇଁ ନୃତ୍ୟ କରଇ କୃଷ୍ଣ ଗାଇ। ଶୁଣି ସନ୍ତୋଷ ମୋର ବାଣୀ ବୀଣା ଗୋଟିଏ ଦେଲେ ଆଣି। ସପତ ସ୍ୱର ବିଭୂଷଣା ସୁସ୍ୱର ନାଦ ତିନି ଗୁଣା। ସ୍ୱର ମୂର୍ଚ୍ଛନା ନାଦ ବାଇ ଆନନ୍ଦେ କୃଷ୍ଣ ଗୁଣ ଗାଇ। ନିରତେ ଭ୍ରମେ ତ୍ରିଜଗତେ ଶୁଣ କହିବା ଆଉ ଯେତେ। ହରିର ଅଭୟ ଚରଣ ଅଶେଷ ତୀର୍ଥଙ୍କର ସ୍ଥାନ। ସେ ପାଦ କରନ୍ତେ ସ୍ମରଣ ଶୀଘ୍ରେ ମୋ ଚିତ୍ତେ ନାରାୟଣ। ଆଦିତ୍ୟ ତେଜ ପ୍ରାୟ ଦିଶେ ଅଜ୍ଞାନ ତମ ବେଗ ନାଶେ। ସେ ହରିଚରିତ ବର୍ଣ୍ଣନ ଭୋ ମୁନି ସାବଧାନେ ଶୁଣ। ଭବସାଗରେ ଯେତେ ନରେ ଆତୁର ଚିତ୍ତ ଅଭ୍ୟନ୍ତରେ। ବିଷୟାରସେ ସୁଯନ୍ତ୍ରିତ କେବେ ହେଁ ନୋହେ ଶୁଦ୍ଧଚିତ୍ତ। ଅଛନ୍ତି ଭବ ସିନ୍ଧୁ ଗର୍ଭେ ସେ ନରେ କେମନ୍ତେ ତରିବେ। କୃଷ୍ଣର ଗୁଣଗାଥ ଘୋଷି ଆନନ୍ଦେ ସୁଖ ନାବେ ବସି। ହେଳେ ତରିବେ ହରି ଗାଇ ଅନ୍ୟଥା ସୁଖ ଲେଶ ନାହିଁ। ଯମ ନିୟମ ଯୋଗ ପଥେ ଯେ ନର ସାଧେ ଅବିରତେ। ଏ ନାବ ପାଇବ ସେ କାହିଁ ଯେବେ ଗୋବିନ୍ଦେ ଚିତ୍ତେ ନାହିଁ। ଶୁଣ ହେ ସତ୍ୟବତୀ ସୁତ ମୋହର ପୂର୍ବର ଚରିତ। ଜନ୍ମ କର୍ମାଦି ମୋର ଯେତେ କହିଲି ତୁମ୍ଭର ଅଗ୍ରତେ। ତୁମ୍ଭର ମନ ତୋଷ ଅର୍ଥେ କହିଲି ଭକ୍ତି ଯୋଗେ ଯେତେ। ସୂତ କହନ୍ତି ଅନୁରାଗେ ଯଜ୍ଞେ ସମସ୍ତ ମୁନି ଆଗେ। ସୂତ ଉବାଚ ନାରଦ ଜନ୍ମ କର୍ମ କଥା ବିଷ୍ଣୁ ଭକତିର ବ୍ୟବସ୍ଥା। ବ୍ୟାସଙ୍କ ଆଗେ ସର୍ବ କହି ଆନନ୍ଦେ ବୀଣା ବାଦ୍ୟ ବାଇ। ଆକାଶ ମାର୍ଗେ ଗଲେ ଏ ଧନ୍ୟ ମହିମା ଦେବରାଶି। ନିରତେ କୃଷ୍ଣ ନାମ ଘୋଷି ହରି ଗାୟନେ ଭୋଳ ହୋଇ। ବିବିଧ ଛନ୍ଦେ ବୀଣା ବାଇ ନିରତେ ଭ୍ରମେ ତିନିପୁରେ। ଜଗତ ସଙ୍କଟୁ ଉଦ୍ଧାରେ ବୋଲଇ ଦାସ ଜଗନ୍ନାଥ। ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦ ନମ ଷଷ୍ଠ ଅଧ୍ୟାୟ ଶେଷ। ହରି ବୋଲ, ହରି ବୋଲ, ହରି ବୋଲ।